ମୁଁ ଆଗରୁ କହିଛି, ଆଜି ଯେଉଁ ଡିପ୍ଲୟମେଣ୍ଟ ହେଇଛି, ଆମର 350ରୁ ଉର୍ଦ୍ଧ୍ୱ ଅଫିସର ଡ୍ୟୁଟି କରୁଛନ୍ତି। IG Central Range Shri Ashish Singh ଏବଂ SP ପୁରୀ ବିଶାଲ ସିଂ, ସେ ଆରେଞ୍ଜମେଣ୍ଟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତାଙ୍କର ଚାଲିଛି। 350 ଅଫିସର ବିଭିନ୍ନ ର୍ୟାଙ୍କର ମୁତୟନ ଅଛନ୍ତି, 80 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଆମର ଆଣ୍ଟି ସାବୋଟାଜ ସ୍କ୍ୱାଡ୍ ଅଛି, କେନାଇନ୍ ସ୍କ୍ୱାଡ୍ ଅଛି। ଆମେ ଏରିଆଟାକୁ ସାନିଟାଇଜ୍ କରିଦେଇଛୁ। ସିକ୍ୟୁରିଟି ଦୃଷ୍ଟିରୁ ସବୁ ବନ୍ଦୋବସ୍ତ କରାହେଇଛି, ଯେମିତି ଭକ୍ତମାନେ ଶୃଙ୍ଖଳା ସହିତ ଦର୍ଶନ କରିପାରିବେ, ତା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ଚାଲିଛି। ଏଇ ଯେଉଁ ଐତିହାସିକ ମୁହୂର୍ତ୍ତର ସମସ୍ତେ ଆନନ୍ଦ ନିଅନ୍ତୁ, ସମସ୍ତେ ଉପଭୋଗ କରନ୍ତୁ ଏବଂ ଶାନ୍ତିର ସହିତ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଏକ ପ୍ରକଳ୍ପକୁ ଉପଭୋଗ କରନ୍ତୁ। ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାପରେ ଅନ୍ୟାନ୍ୟ ପ୍ରୋଗ୍ରାମ ଅଛି। ତାପରେ ତାର ପ୍ରକଳ୍ପ ଉଦ୍ଘାଟନ ହେଲା ପରେ ଯେଉଁ ନୂଆ ବ୍ୟବସ୍ଥା ଲାଗୁ ହେବ, ଆମର ସବୁ ବ୍ୟାରିକେଡ଼ିଂ ଆମର ସମସ୍ତେ ଦେଖିଥିବେ। ତ ନୂଆ ବ୍ୟବସ୍ଥାରେ ଆମର ଡିପ୍ଲୟମେଣ୍ଟ ରହିବ ଏବଂ ଯେମିତି ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ତା ପାଇଁ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିବୁ।
ବାଟାଲିୟନ ବ୍ୟବସ୍ଥା ଯେଉଁ ରହିଛି,
ସେ ଯେଉଁ ବାଟାଲିୟନ ବ୍ୟବସ୍ଥା ରହିଛି, ତାକୁ ସରକାର ଘୋଷଣା କରିଛନ୍ତି। ତା ପାଇଁ ସମୟ ଲାଗିବ, ରିକ୍ରୁଟମେଣ୍ଟ ହେବ ଏବଂ ଲୋକଙ୍କୁ ପୋଜିସନ୍ କରିବା ପାଇଁ ସମୟ ଲାଗିବ। ଏହା ଭିତରେ ଆମେ ଆଗରୁ ଯେମିତି ଫୋର୍ସ ଦେଉଥିଲୁ, ଅନ୍ୟ ବାଟାଲିୟନ ଆଣିକି ସେ ଫୋର୍ସ ଦେବୁ ଏବଂ ସବୁ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରିବେ।
ପରିବର୍ତ୍ତନ ବି ହେଇଛି।
ସବୁ ପରିବର୍ତ୍ତନ ହେଇଛି। ଏଇ ଯେଉଁ ନୂଆ ପ୍ରକଳ୍ପ ହେଲା ପରେ ଆପଣମାନେ ସବୁ ଦେଖୁଥିବେ, ବ୍ୟାରିକେଡ଼ିଂ, ଏଇ ଯେଉଁ ଏସି ସେଡ୍ ହେଇଛି, ସବୁ ଟୋଟାଲ ରିଆରେଞ୍ଜମେଣ୍ଟ ହେଇଛି ଆମର ଦର୍ଶନ ବ୍ୟବସ୍ଥାର। ତାକୁ ଆମେ କେମିତି ଶୃଙ୍ଖଳିତ ଭାବରେ ତାକୁ କେମିତି ଆମେ କାର୍ଯ୍ୟକାରୀ କରିବୁ, ତା ପାଇଁ ଆମେ ଧ୍ୟାନ ଦେବୁ।